ବାରମ୍ବାର ଆଲୋଚନା ପରେ ଖୋଲିଲା ସମାଧାନର ବାଟ। ପ୍ରତ୍ୟାହୃତ ହେଲା ଆନ୍ଦୋଳନ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଜେକେ କାଗଜ କଳରେ ସ୍ଥଗିତ ହେଲା କର୍ମଚାରୀ ଓ ଶ୍ରମିକଙ୍କର ଧର୍ମଘଟ। ମଙ୍ଗଳବାର ଅପରାହ୍ନ 2ଟାରେ ଖୋଲିଛି କମ୍ପାନୀର ମୁଖ୍ୟ ଫାଟକ ଆଉ କାର୍ଯ୍ୟରେ ଯୋଗ ଦେଇଛନ୍ତି ଶ୍ରମିକ ଆଉ କର୍ମଚାରୀ। 10 ଦିନ ପରେ ପୁଣି ଥରେ ସ୍ୱାଭାବିକ ଭାବରେ କାର୍ଯ୍ୟକ୍ଷମ ହେଲା ଜେକେ କାଗଜ କଳ। ସୋମବାର ଦିନ ଜିଲ୍ଲା ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ, ଠିକା ଶ୍ରମିକ ସଂଗଠନର ତ୍ରୈପାକ୍ଷିକ ବୈଠକ ହୋଇଥିଲା। ତେବେ ପ୍ରଥମ ପର୍ଯ୍ୟାୟରେ କମ୍ପାନୀ ଶ୍ରମିକଙ୍କ ଆଇନଗତ ପ୍ରାପ୍ୟ ତଥା ଇପିଏଫ୍ ଆଉ ବୋନସ ପ୍ରଦାନ ପାଇଁ ରାଜି ହୋଇଥିଲେ। ବଳକା 14 ଦଫା ଦାବି ମଧ୍ୟରୁ ଅନ୍ୟଗୁଡ଼ିକୁ ପର୍ଯ୍ୟାୟକ୍ରମେ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଏହି ପ୍ରତିଶ୍ରୁତିକୁ ଆଧାର କରି କର୍ମଚାରୀ ଧର୍ମଘଟରୁ ଓହରିବା ସହିତ ଶ୍ରମିକମାନେ କାଗଜ ଉତ୍ପାଦନ ଆରମ୍ଭ କରିଛନ୍ତି।
कि हम 100% स्टेचुरी फॉलो कर रहे हैं। उनको बोला है अगर कोई भी ऐसा मिस हो गया तो आप हमको नाम ला के दीजिए, हम देख के उसको इमीडिएटली इम्प्लीमेंट करेंगे। उनका एक दो और वेलफेयर से रिलेटेड इशू था कि उनको कहीं पर लेडीज़ टॉयलेट चाहिए और आरओ वाटर चाहिए। ऑलरेडी हमारे प्लांट में करीब 48 एक्वा गार्ड्स लगे हुए हैं। उनको बोला कहीं और भी ज़रूरत है बताने से हम उसको लगाएंगे।